ରାମ ଯେ ରାମ ରାମ ଶ୍ରୀରାମ ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ। ଶ୍ରୀହରି ନାମକୁ ଏକା ଜପୁଥିବୁ ମନ ଶେଷରେ ଦୁରିତମାନ ହୋଇବ ଦହନ। ଯୋଗୀ ଜନମାନଙ୍କ ପରମ କାରଣ ସନ୍ଥ ଜନମାନଙ୍କ ଦୁରିତ ନିବାରଣ। ବନ୍ଦଇ ଗଣବାଇ ମାଗୋ ଗୌରୀର ବାଳ ଶିରରେ ସିନ୍ଦୁର ଯେ ହସ୍ତରେ ଜପା ମାଳ ଲିଆ ଲଡ଼ୁ ମହାମାଗୋ କର ତୁ ଆହାର ପୟରେ ନୂପୁର ମାଗୋ ଶୋଭା ପାଏ ଯାର। ପଣ୍ଡିତ ବିଧି ଜନ ପୟରେ ତା ପଢ଼ି କଳସ ଶ୍ରୀଲେଖ ମାଗୋ ମନେ ମନେ ଯୋଡ଼ି କଳସ ଶ୍ରୀଲେଖ ମାଗୋ ମନେ ମନେ ତୋଷ। ରୁକ୍ମିଣୀ ବିବାହ ଏବେ ଶୁଣ ଏ ହରିବଂଶ ସହଇ ସୁନ୍ଦର ଯେ ମଦନ ଭଣ୍ଡାର ରୂପ ଗୁଣ ଯୌବନ ଧନ୍ୟ ଗୋ ତୁମ୍ଭର ଧନ୍ୟ ଦେବୀ ଦେଶରେ ଉପୁଜିଲ ତୁମି ହୁଳ ହୁଳି ଦିଅ ଗୋ। ପଢ଼ୁଅଛୁ ଆମେ ଦେବୀ ଦେଶର ଯେ ଦମ ଘୋଷ ଯାଏ ଶିଶୁପାଳ ବଲିଣ ଯେ ତାହାଙ୍କ ତ ନଏ ପିତା ଭାଇ ଭଇଣ ଯେ ବରିଲେକ ଯାଏ ରୁକ୍ମିଣୀ ମନକୁ ନ ଆସଇ ତହିଁ ଶୋକେଣ ରୁକ୍ମିଣୀ ଯେ କ୍ରୋଧ ଗିରି ତାର ନୟନରୁ ନୀରଜେ ବହଇ ଝର ଝର ଧାଇଁ ଆସିଣ ଯେ ବୋଇଲେ ରୁକ୍ମିଣୀ ଶୁଣ ହେ ବିପ୍ରବ ଏ ମୋହର ବାଣୀ, ଏ ମୋହର ବାଣୀ ସହ ବିପ୍ରବର ଲେଖା ଦେଇଯିବୁ ତୁ ଦ୍ୱାରକା ନିଜ ପୁର। ତାହା ଶୁଣି ବ୍ରାହ୍ମଣ ଯେ ହରଷ ଭଇଲା, ପୂର୍ବର ଭାଗ୍ୟ ମୋର ଦିଶିଲା ବୋଇଲା। ଖା ଘେନି ବ୍ରାହ୍ମଣ ଯେ ଦ୍ୱାରୁ ଚଳି ଯାଇ ଶ୍ରୀ ହରି ହସ୍ତରେ ଲେଖାକୁ ନେଲା ଦେଇ। ରୁକ୍ମିଣୀ ବଲିଣ ଯେ ଭୀଷ୍ମଙ୍କର ଝିଅ ଯେ ତାଙ୍କର କନ୍ୟା ଏ ଯେ ତୁମ୍ଭେ ତାଙ୍କୁ ନିଅ। ଶୁଣିଣ ଶ୍ରୀହରି ଯେ ଆନନ୍ଦ ଭଇଣ, ଆମ୍ଭଙ୍କୁ କହ ପଣ୍ଡିତ ବିବାହ ବିଧିମାନ। ବୋଇଲେ ହେ ହରି ମୁଁ ଯେ ଆଣିବଇ ତାହା ଏବେ ତୁ ବିପ୍ର ପଣ୍ଡିତ ବେଗେ ଚଳିଯା। ବ୍ରାହ୍ମଣର ବିଳମ୍ବ ଯେ ଆସିବାର ଦେଖି ଲୋତକ ବହଇ ଯେ ଲୋ ରୁକ୍ମିଣୀ ବେନି ଆଖି ସେବା ନ କଲି ଅବା ହରିର ଗୌରୀ ସେ କାରୁଣୁ ବଲି ଅବା ନଇଲେ ମୁରାରୀ। ଏମନ୍ତ ବଲିଣ ଯେ ଶୁଣ ଗୋ ରୁକ୍ମିଣୀ ତୁମ୍ଭର କଳ୍ପବଟ ଚଳ ଚକ୍ର ପାଣି ଆଗ କରି ଆପଣ ଯେ ପଠାଇଲେ ମୋତେ ଆପଣା ପଛନ୍ତେ ଆସୁଛନ୍ତି ଜଗନ୍ନାଥେ। ଦାସୀର ବଚନ ଶୁଣି ରୁକ୍ମିଣୀ ଯେ ହରଷ ଭଇଲା, 700,000 ଟଙ୍କା ବ୍ରାହ୍ମଣକୁ ଦେଲା। ତେବେ ସେ ବ୍ରାହ୍ମଣ ମନକୁ ନଇଲା, କିଛି ନ ପାଇଲି ବୋଲି ହେ ବୋଇଲା। ଦ୍ୱାପର ଯୁଗରେ ଜାତ ରୁକ୍ମିଣୀ ଯେ ଦେବୀ, ଚାରି ଯୁଗେ ଜାତ ବ୍ରାହ୍ମଣ ବଡ଼ ଲୋଭୀ। ତହୁଁ ଯେ ଶ୍ରୀହରି ଶ୍ରୀଲେଖା ପଢ଼ିଲେ ଏମନ୍ତ ଗୁଣିଣ ମନେ ବିଚାର ସେ କଲେ। ହରି ବୋଇଲେ ମୁହିଁ ବହନରେ ଯିବି, ବଳେଣ ରୁକ୍ମିଣୀ କି ଚୋରାଇ ଆଣିବି। ତାର କୋଳେ ଜାତ ହୋଇବ ପ୍ରଦ୍ୟୁମ୍ନ ସହଇ ତାହାର ଯେ କୂଳ ଉଦାହରଣ। ସୁଦର୍ଶନକୁ ବହନ ଆଜ୍ଞା ଦେଲେ। ନନ୍ଦିଘୋଷ ରଥ ସାଜି ଆଣ ଯା ବୋଇଲେ। ବିପ୍ରେ କଲେ ତହିଁ ପୂଜା ବିଧିମାନ। ହରସେ ଦେଲେ ହରି ଅନେକ ଧନ ଜନ। ଦ୍ୱାରକା ତେଜିଣ ଯେ ଓଇଲେ ମୁରାରୀ, ହୁଳ ହୁଳି ଦିଅ ଗୋ ମୂଳାନି ନାରୀ। ମୁଖେ ମୁଖ ଭେଟା ଭୋଟି ଭଇ ହରସେ ବର କନ୍ୟା କୂଳରେ ବସାଇ ଉମା ଦେଇକି ଯେ ଉଳଗିଲେ ଯାଇ। ଯଦୁବୀରେ ବାଦ୍ୟ ଲଗାଇଲେ ତହିଁ ରୁକ୍ମିଣୀ ଦେବୀର ଭଇଲା ମହାଘୋର। କାନ୍ଦିଲେ ଯେ ଦେବକୀର ବାଳ। କୋପିଣ ବାଣ ବିନ୍ଧିଲେ ପରଚଣ୍ଡ ଛୁଟି ସହିତେଣ ପଡ଼ିଲା ତାର ମୁଣ୍ଡ ବନ୍ଧନ କଲେ ଆଣି ପାଟର ଦଉଡ଼ି। କାମପାଳ ଆସି ବନ୍ଧନ ଦେଲେ ଫେଡ଼ି। ଶିଶୁପାଳ ବସିଛନ୍ତି ମୁଖକୁ ଶୁଖାଇ। ରାଜା ଗଣମାନେ ଯେ ବେଉସିଲେ ଯାଇ ସଧବା ନାରୀମାନେ ଦିଅ ଗୋ ହୁଳ ହୁଳି। ରୁକ୍ମିଣୀ ସେଦିନ ଭଇଲା ଚଉଠିର ଦିନ, ନଗ୍ର ବୁଲି ଯିବାକୁ କରନ୍ତି ମନ ଧ୍ୟାନ। ଚିତ୍ର କରି ଲେଖନ୍ତି ନାରୀ ଗଣମାନ କାରୁଣ୍ୟ ଡାହୁକ ଯେ ମୟୂର ପନ୍ତି ପନ୍ତି ସାରିସୁଆମାନେ ଯେ କେଳି କରୁଛନ୍ତି। ସୁବର୍ଣ୍ଣର ସାତ କଳସ ଆଣନ୍ତି, ପ୍ରଥମ କଳସ ଧଇଲେ ଗଣନାଥ ଗୌରୀ ନନ୍ଦନ ନାମ ତା ଗଣେଶ। ଦ୍ୱିତୀୟ କଳସ ବ୍ରହ୍ମା କରେ ଧରି, ଚତୁର୍ମୁଖରେ ଯେ ବ୍ରହ୍ମା ବେଦକୁ ଉଚାରି। ତୃତୀୟ କଳସ ଧଇଲେ ଇନ୍ଦ୍ର ସ୍ୱର୍ଗ ପାତାଳ ତୃତୀୟ କଳସ ବାସୁକୀ କରେ ଧରି, ପାତାଳପୁରରେ ଅଟନ୍ତି ଅଧିକାରୀ। ଚତୁର୍ଥ କଳସ ଧଇଲେ କଇନ୍ଦ୍ର, ସ୍ୱର୍ଗପୁରରେ ଯେ ଅଟନ୍ତି ନରେନ୍ଦ୍ର। ପଞ୍ଚମ କଳସ ଧଇଲେ ହଳଧର, ତାଳ ଧ୍ୱଜ ରଥ ଯେ ଅଟଇ ଯାହାର। ଷଷ୍ଠମ କଳସ ନାରଦ ଧଇଲେ, ହରିଧ୍ୱନି କରିଣ ଯେ ବେଦ ଉଚାରିଲେ। ସପ୍ତମ କଳସ ଧଇଲେ ବୃହସ୍ପତି, ସକଳ ଦେବତାଙ୍କ ଅଟନ୍ତି ମୁଖ୍ୟ ଗତି। ସପ୍ତମ କଳସରେ ସରିଲା ବିବାହ ବିଧିମାନ, ହୁଳ ହୁଳି ଦିଅ ଗୋ ନାରୀ ଗଣମାନ। ହରି ହରି ବୋଲି ଡାକେ ଡାକୁଛୁ, ଏ କଳସ ଗୋଟି ଆମ୍ଭେ ନେଉଅଛୁ। ସମର୍ପଣ ହେଲା ବର କନ୍ୟା ବିଭା, ନାରାୟଣ ଦାସ ବୋଲେ ହରିପାଦେ ସେବା। ହରିବୋଲ।